ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଥିବେ, ବହୁତ ହି ହସ ଖୁସିରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। କରିବା ଆମର ପୂଜା ଭିଡ଼ିଓ, ଯେଉଁଟା ଆମର ଗଣେଶ ପୂଜାରେ ସୁଟ୍ ହେଇକି ଅଲରେଡ଼ି ଅଛି, ଆଉ ତାକୁ ଆଜି ପକେଇବାକୁ ଟ୍ରାଏ କରିବା। କାମ ବ୍ୟସ୍ତରେ ପକେଇ ହେଉନି, ଏଡ଼ିଟ୍ କରି ହେଉନି, କିଛି କରି ହେଉନି, ଲାଇଭ୍ ଭାବି ହେଉଛି। ତ ଆଜି ଭାବିଛି, ଆଜି ବସିଛି ତ ଏଡ଼ିଟ୍ କରିବାକୁ, ଦେଖାଯାଉ କେତେ ବାଟ କ'ଣ ଯାଉଛି। ପକେଇବା ଭିଡ଼ିଓଟା ଆଉ ଆପଣମାନେ ଦେଖିବେ, ଭଲ ଲାଗିବ କି ନ ଭଲ ଲାଗିବ ସେ କଥା ମୁଁ ଦିନର ପୂଜାର କାର୍ଯ୍ୟକ୍ରମକୁ ନେଇକି ଭିଡ଼ିଓଟା ହେଇଛି। ମୁଁ ଏମିତି କାହିଁ ମାନ୍ଦାଳିଆ ହେଇ କଥାବାର୍ତ୍ତା କରୁଛି, ମୁଁ ବି ଜାଣିପାରୁନି। ପାଗଟା ବି ଆଜି ମାନ୍ଦା କରିଛି, ସୂର୍ଯ୍ୟ ଉଠି ନାହାନ୍ତିନି। ମୁଁ ବି ଆଜି ମାନ୍ଦାଳିଆ କଥାବାର୍ତ୍ତା କରୁଛି, ଟୋନ୍ଟା ବି ପଡ଼ିଯାଇଛି, ଏଡ଼ିଟ୍ କରି ହେଉନି, ଭିଡ଼ିଓ ପକେଇ ହେଉନି। ତାହେଲେ ଟିକେ କଟ୍ କରିଦେବା, କଟ୍ କରି ପୁଣି ଆଉ ଥରେ ଇଣ୍ଟ୍ରୋଟାକୁ ଷ୍ଟାର୍ଟ କରିବା। ଏ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଜି ଭାବିଛି ଏଡ଼ିଟ୍ କରି ପକେଇବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମ ପୂଜା କଟିଛି 3 ଦିନ ଯାକ, ଆଉ କେମିତି କ'ଣ ଆମେ ମଜାମସ୍ତି କରୁଛୁ, କେମିତି କ'ଣ ଭୋଜି ଭାତ ହେଇଛି, କେମିତି ଠାକୁର ଆସିଲେ, କେମିତି ଠାକୁର ବୁଡ଼ିଲେ, କେମିତି ବିସର୍ଜନ ହେଲା, ସବୁ ପ୍ରକାର ଜିନିଷ ଏଇ ଭିଡ଼ିଓରେ ରହିବ। ଆଉ ଚାଲ, ସେସବୁ ଛାଡ଼ କଥା, ଆଜି ଚାଲ ଆରମ୍ଭ କରିବା ଆମର ଗଣେଶ ପୂଜାର ସିରିଜ୍ କରିଦେବା ଗୋଟେ ସିରିଜ୍। ଆଜି ଯେତିକି ବଡ଼ ଭିଡ଼ିଓ ହେବ, ମୋତେ ଲାଗୁଛି ଗୋଟେ ସିରିଜ୍ ହେଇଯିବ। ମୁଁ ଯଦି 10-10 ମିନିଟ୍ର part 1, part 2, part 3 series କରି ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ତି ଆମର ଭସାଣି କେମିତି କ'ଣ ଧୁମଧାମରେ କଟିଛି। ଏଇ ଭିଡ଼ିଓ ଦେଖିବା କେମିତି କ'ଣ ଆମର ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଠାକୁର ଆମେ ଯିବା ଆଣିବା ଠାରୁ ଠାକୁର ଆମର ବିସର୍ଜନ ପର୍ଯ୍ୟନ୍ତ ଯାହା ଯାହା ସବୁ ଆମର ହେଇଛି ପୂଜାରେ, ସେଇ ସବୁ ଭିଡ଼ିଓ ସବୁ ଆସିବ। ମୋ ନାଁ ବିଶ୍ୱଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ କିଛି ନ କହି ଚାଲ ଭିଡ଼ିଓ ଏନ୍ଜୟ କରିବା। ଜୟ ଗଣପତି, ଗଣପତି ବାପ୍ପା ମୋରିଆ। ଭିଡ଼ିଓଟାକୁ ଶେଷ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ଆମ ମୂର୍ତ୍ତି କାରିଗରଙ୍କ ପାଖରୁ ଆମ ଠାକୁର ଆଣିକି ଗାଡ଼ିରେ ବସେଇକି ଆମେ ଏବେ ଆମ ଗାଁ ଅଭିମୁଖେ ଯାଉଛୁ। ଆମର କିଛି ଭାଇମାନେ, ମୋ ଦାଦା ଭାଇ ଆଉ ମୁଁ, ଆମେ ଗାଡ଼ି ଉପରେ, ସେପଟେ ସୁମନ, ଏପଟେ କାହ୍ନା, ସମସ୍ତେ ଆମେ ଠାକୁରଙ୍କ ପାଖରେ ଗାଡ଼ି ଉପରେ ଠାକୁରଙ୍କୁ ସୁରକ୍ଷିତ କରି ରଖିଛୁ, ଯେମିତି କେଉଁଠି କିଛି ଗଛ ଡାଳ ଫାଳ ନ ବାଜୁ, ସେଥିପାଇଁ ଆମେ ବସିଛୁ। ଆଉ କିଛି ଭାଇମାନେ ଆମର ଆଗ ପଛ ନେଇକି ଆମର ଗାଡ଼ିରେ ଯିବା ଆସିବା କରୁଛନ୍ତି। ତ ଆସନ୍ତୁ, ଏବେ ଆମେ ଆଗେ ଯିବା ଆମ ଗଜାନନ ପ୍ରଭୁ ଗଜାନନଙ୍କର ଏଇକିଣା ଆମ ଗାଁରେ, ଆମ କ୍ଲବରେ, ଆମ ମଣ୍ଡପକୁ ଆମେ ଏବେ ଆଗମନ କରିବା। ତାପରେ ଆମେ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ପ୍ରଭୁଙ୍କୁ ବିରାଜିକି ଆମେ ଆସିଲୁ ଏବେ ଭୋଜି ପାଇଁ। ଭୋଜି ପାଇଁ ପ୍ରସ୍ତୁତି ଚାଲିଛି, ରାତିରେ ହେବ ଏବେ ଖାଇବା ଚାଲିଛି। ଏଇଖିଣା ଫାଷ୍ଟ ନାଇଟ୍ର ଫାଷ୍ଟ ଭୋଜି। ଆଉ ଜଗନ୍ନାଥ ସାର୍ ଏଇଖିଣା ଏଇ ଆମର ସବୁ ବର୍ଷ ପରି ଭୋଜିରେ ଲାଗି ପଡ଼ିଛନ୍ତି। ବାଇଗଣଟା କାଟି ପାରୁନାହାନ୍ତିନି, ଜେଜେ ତାଙ୍କୁ ଶିଖାଉଛନ୍ତି ବାଇଗଣଟା କେମିତି କଟା ହେବ। ଆଉ ଆମ ଠାକୁର ଅଲରେଡ଼ି ଆସିକି ମଣ୍ଡପରେ ପହଞ୍ଚିଗଲେଣି। ତାଙ୍କୁ ସହଯୋଗ କରିବାକୁ ଅଛନ୍ତି ସେକେଣ୍ଡ ସାଇଡ଼୍ରେ ସତ୍ୟବ୍ରତ। ଆଉ ସବୁ ପିଲା ସବୁ କିଏ କୁଆଡ଼େ ସବୁ ଯାଇଛନ୍ତି। ଆମର ଏଠି ବସିଛି ଭାତ। ଜଗନ୍ନାଥ, ଏଟା କ'ଣ ବସିଛି? ଭାତ ବସିଛି, ଭାତ ବସିଛି। ଏପଟେ ଡାଲମା ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ପିଲାଙ୍କର ଦେଖା ନାହିଁ ଖାଇବାକୁ ପାଇକି।
ଜଗନ୍ନାଥ ଟିକେ ହାଏ ହାଏ, ହାତ ହଲେଇ ଦିଅ।
ଖାଇଲା ବେଳକୁ ସମସ୍ତେ ଆସିବେ।
ଆଉ ସେଇଟା ତ ଆଉ ଖାଇଲା ବେଳକୁ।
ଏ ଆସୁନାହାନ୍ତି ସେଇଟା।
ଏଠି ଏପଟେ ସତ୍ୟବ୍ରତ ଅଛନ୍ତି। ଆଉ ଆମର ସେପଟେ ଟେଣ୍ଟ ଫେଣ୍ଟ ବନ୍ଧା ସରିଛି, ଏପଟେ ଆମର ଭୋଜି ପ୍ରୋଗ୍ରାମ ଚାଲିଛି। ଆଉ ଇଏ ହେଲା ଆମ ଡଗେଶ, ଇଏ ହେଲା ଆମର ଆଉ ନା କ'ଣ କାଳିଆ, କାଳିଆ ତି କାଳୁ, ଇଏ ପୋଷା କୁକୁର, ଦେହ ଟିକେ ଚର୍ମ ହେଇଯାଇଛି। ଆଉ ଏପଟରେ ଆମର ବ୍ୟାନର ପୁଣି ମରା ସରିଗଲା। ଏପଟରେ ଲାଇଟ୍, ପୁରା ଲାଇଟ୍ ଜାଗାରେ ଆମର ମରା ହେଲା। ଆଉ ସେଠି ଆମର ଟେଣ୍ଟଟା ବନ୍ଧା ହେଇଛି ବୋଲି ଏପଟେ ମାରିଦେଲୁ। ଆଉ
କାମଟା ଯୋଉ ହେଇଛି, ଯୋଉ ଇଏ କାମଟା କାମଟା ପୁରା ଦେଖିବା ପୁରା।
କି କାମ? ହଁ, ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମ ଭାଇମାନେ ସବୁ ଲାଗି ପଡ଼ି କରିଦେଇଛନ୍ତି। ଏ ଟୋଟାଲ ରୋଡ଼ ସଫା, ଠାକୁର ସେପଟେ। ଚାଲୁ।
ଏ ଏଇଠି ଶୋଇଛୁ, ଦିନ ହେଇଗଲା, ଲୋକ ଦେଖୁଛନ୍ତି ଆମେ ଶୋଇଛୁ।
ଇଲୋ ବାପ, ଗୋଟାଏ ଟଙ୍କା ଓଷା କରୁଛୁ, ଦାନ୍ତ ଲଗେଇଦେଲାଣି ସେ ଚେଚିସ୍ ଯୋଉ ଇଏରେ। ନା, ଚେଚିସ୍ ଇଏ ଟ୍ରାକ୍ଟର ନହେଲେ ଟାଟା ଏସି ଅଛି ଆର।
ବକ୍ସ ଭିତରେ।
ଏ ହେଇଯିବ।
ଗାଡ଼ି ହେଇଗଲେ ତାହେଲେ ହର୍ନ ମାରିବେ।
ବିକାଶ ଭାଇ, ହାଏ। ଶ୍ରୀକାନ୍ତ ଭାଇ।
ମାଗିବ ହେଲା ଜିନିଷ ସବୁ ଅଛି।
ବଣ୍ଟି ରୁଟି ଖାଇକି ସେ ମେଡିସିନ ଖାଇ ଦେଇଛି। 2025ର ପ୍ରଥମ ଅରୁଆ।
ଆଉ ଖାଇବିନି, ଦରକାର ନାହିଁ ତ।
ନା ନା ନା, ହଁ।
ଛାଡ଼ିବ, ଛାଡ଼ିଦବ, ମୁଁ ଖାଇବିନି।
ଖାଅ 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 ଖାଅ।
ସମସ୍ତେ ମୁହଁରେ ମାରିଦେବି।
ଥଣ୍ଡା ପିଆ ଚାଲିଛି ଏଇନା ପିଲାଙ୍କର, ଶୁଆ ହବ। ଠାକୁର ବି ଆସିକି ପୁରା ରେଡ଼ି। ଆଉ ଭିତର ଘର ଠାକୁର ଆଉ ଆଜି ପୁରା ସିମ୍ପଲ୍। ଏପଟରେ ଜଗନ୍ନାଥ ସାର୍ ଏପଟେ କୀର୍ତ୍ତନ କରୁଛନ୍ତି, ସେପଟେ ବଣ୍ଟି।
ଭିତରେ ଘୋରେଇ ଦେ, ସେ ଖପ ଖପ ହବ। ସେଇଥିରେ ଘୋରେଇ ଦେ, ଖପ ଖପ ହବ।
ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜାର ଆଜି ପ୍ରଥମ ଦିନ। ତ ସକାଳୁ ସକାଳୁ କାଲି ରାତିରେ ଉଠି, କାଲି ରାତିରେ ଲେଟ୍ ହେଇଗଲା ଶୋଉ ଶୋଉ। ତ ଆଜି ସକାଳୁ ସକାଳୁ ସମସ୍ତେ ଉଠିକି ଭାଇମାନେ ସବୁ ଲାଗି ପଡ଼ିଛନ୍ତି ଯେଝା ଯେଝା କାମରେ ଯେ ଯାହା। ଆଉ କିଛି ଲୋକ ଆମର ସେଠି ନଡ଼ିଆ ପଇଡ଼ ଆଉ ବରକୋଳି ପତ୍ର ଚଢ଼ଉଛନ୍ତି। ଆଉ ଆମ ଭାଇମାନେ କିଛି ସେଠି ଠାକୁର ପେଣ୍ଡାଲ ପାଖରେ ବକ୍ସ ବଜାଉଛନ୍ତି, ସଜାସଜି କରୁଛନ୍ତି। ଆଉ ଆମେ ଏବେ ଆସିଛୁ କଦଳୀ ଗଛ ଦୁଇ ଚାରିଟା ନେବୁ, କାହିଁକିନା ପୂଜାରେ ଲାଗିବ। ଯେହେତୁ କଦଳୀ ଗଛ ଲଗେଇଲେ ଶୁଭ ଆଉ ଭଲ ଜିନିଷ ବି, ତ ସେଥିପାଇଁ ଗୋରା ଯାଇଛି ସେଠି କାଟୁଛି। ଆଉ କାଟିକି ନେଇକି ଆସିଲେ ଆମେ ନେଇକି ଯିବୁ ଚାରିଟା ପାଞ୍ଚଟା ଗଛ। ଏକାଥରେ ଚାରି ପାଞ୍ଚଟା ନେଇଆ, ଖୁଣ୍ଟ ଫୁଣ୍ଟରେ ମାରିବା ନା। ହଁ, ତ ଏଇକିନା କେମିତି କ'ଣ ହୁଏ, ତ ଆମର ସେମିତି ସବୁ ହେଉଛି। ଆଉ କାଲି ରାତିରେ ଆମର ସଜାସଜି ଚାଲିଥିଲା, ଲାଇଟ୍ ଫାଇଟ୍ ବନ୍ଧାବନ୍ଧି, ଖିଆପିଆ। ତ ଆପଣମାନେ ଦେଖିଲେ କେମିତି କ'ଣ ସବୁ ଆମର ମଜାମସ୍ତି ହୁଏ। କିଛି ଯାଇଛନ୍ତି ନିଜ ନିଜ କାମରେ। ଆଉ ଆମେ ଆସିଛୁ ଏଇକିନା ବରକୋଳି ପତ୍ର, ଆମ୍ବ ଡାଳ ଆଉ କଦଳୀ ପତ୍ର, କଦଳୀ ଗଛ, ଏଗୁଡ଼ା ସବୁ ସାମଗ୍ରୀ, ପୂଜା ସାମଗ୍ରୀକୁ ଏକଜୁଟ କରିକି ପୂଜା ପାଇଁ ପ୍ରସ୍ତୁତ କରିବା ପାଇଁ ଚାଲିଛି ଆଜିର ପ୍ରୋଗ୍ରାମ। ତ ଆମର ଏଇଠି କଦଳୀ ଗଛ କଟା ଚାଲିଛି। ଏପଟେ କଦଳୀ ଗଛ ଆମର ପୁରା ଫୁଲ୍ ଏପଟେ ଆଡ଼ିଆ ଆମର। ଏଇଟା ଆକ୍ଚୁଆଲି ଆମର ଖେଳ ପଡ଼ିଆଟା ଥିଲା। ଖରାଦିନେ ଆମର ଏଇଟା ଖେଳ ପଡ଼ିଆ ହୁଏ, ଶୀତ ବର୍ଷା ଦିନେ ଏଇଟା ଆମର ପାଣି ଫୁଲ୍ ହେଇକି ଏଇଟା ଗୋଟେ ମାନେ ଜୋର ଟାଇପ୍ର ହେଇଯାଏ, ପାଣି ଫୁଲ୍ ହେଇ ପୁରା ଫୁଲ୍ ହେଇଯାଏ। ତ ବର୍ଷା ଦିନ ପାଇଁ ସବୁଆଡ଼େ କିନା ପୁରା ହରିଭରି ଗ୍ରିନେରୀ ଗ୍ରିନେରୀ ପୁରା ଦେଖାହେଉଛି। ତ ଚାଲ, ଆଜିର ସବୁ ଦିନ ସାରା ସେଡ୍ୟୁଲ୍ ଟୋଟାଲ୍ ଭିଡ଼ିଓରେ କ୍ୟାପଚର୍ କରିବା ଆଉ ତାକୁ ଭିଡ଼ିଓ ମାଧ୍ୟମରେ ପକାଇବା, ରଖିବା, ଯାହାକୁ ଆମେ ଆଗାମୀ କିଛି ବର୍ଷ ପାଇଁ ସ୍ମୃତି ଭାବରେ ବ୍ୟବହାର କରିପାରିବା। ତ ଆଉ ଥରେ କହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ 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 ଭିଡ଼ିଓକୁ। ତ ବେଶୀ କିଛି କହୁନି, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା। ଜୟ ଜଗନ୍ନାଥ।
ଜୟ ଗଣପତି ବାପ୍ପା କି ଜୟ, ଗଣପତି ବାପ୍ପା ମୋରିଆ। ଆମର ସରିଲା ଏଇଣା ପତ୍ର କଟା, ଆଉ ଆମର ଏଇ କଦଳୀ ଗଛ କଟା ସରିଗଲା 6-7 ଖଣ୍ଡ। ଏଇଣା ଶ୍ରୀକାନ୍ତ ସାର୍ ନେଇକି ଯିବେ। ହଁ, ଯା ଧୀରେ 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 ଧୀରେ, ଏପଟୁ କଦଳୀ ଗଛ ଖସିଯିବ କି କ'ଣ ହେଲା। ଧୀରେ ଧୀରେ ଆରାମସେ, ନହେଲେ ସେଇଠି ଗାଡ଼ି ଠିଆ କରିଦେବୁ ଯୋଉଠି ରହିବ। ଭାରି କ୍ରିଟିକାଲ ରୋଡ଼ ଏଗୁରା। ଆସ୍ତେ ଆସ୍ତେ ନେ। ହଁ, ଦେଖିଲି ଦେଖିଲି, ଯା ଯା ଯା। ଦାଟା ଗଳି ପଇଲା ରେ। ହେ ଇଏ କଷ ଲାଗିଗଲାଣି ଡ୍ରେସରେ ପତ୍ର। କାଟିବା ପାଇଁ ଆସିଥିଲୁ କଳସ, କଦଳୀ କାନ୍ଦି, ବାଣ, ସଫଲ ଆଉ କାଳି ଷ୍ଟୋର ଜିନିଷ, ଭୋଗ ରାଗ ସବୁ ନେଇକି ଆସି ଦିନ 10ଟା ବାଜିଲାଣି। ଗଲେ ପୁଣି ସେଠି କଳସ ବୁଡ଼ା ହେବ, କେତେ ଚିନ୍ତା। ତ ଆପଣମାନେ ଦେଖିପାରୁଥିବେ ଯେମିତି ଆମର ଏଇଖିଣା ନନା ଆମର ଦେଉଛନ୍ତି କଳସ ପାଇଁ ଧାନ। କଳସ ବୁଢ଼ା ପାଇଁ ଯେତିକି ସାମଗ୍ରୀ ନେଇକି ଯିବା, କଳସ ବୁଡ଼ା ସମସ୍ତେ ଏକଜୁଟ ହେଇ କଳସ ବୁଡ଼ା ପାଇଁ ଯିବା। ସମସ୍ତ ପ୍ରକାର ଏଠି କାର୍ଯ୍ୟକ୍ରମ ସବୁ ହେଇସାରିଛି, ଆଉ ଏଠି ଆସନ ଫାସନ ଲାଗିବ, ତାପରେ। ତ ଗଣପତି ବାପ୍ପା ମୋରିଆ। ତ ବନ୍ଧୁମାନେ, ଆସନ୍ତୁ ଆମେ ଆଗକୁ ବଢ଼ିବା ଆଗରୁ ଆମେ ଜାଣି ରଖିବା ଆମ ମେମ୍ବର ଭାଇମାନଙ୍କର ନାଁ ଆଉ ତାଙ୍କ ପରିଚୟ। ତ ତାପରେ ଆମେ ଆଗକୁ ଶୀଘ୍ର ଶୀଘ୍ର ବଢ଼ିଯିବା।
ତ ଚାଲନ୍ତୁ, ଏଇପଟ ପାର୍ଶ୍ୱରୁ ଆମେ ଆରମ୍ଭ କରିବା। ଏପଟରେ ଆମର ଅଛନ୍ତି ଶ୍ରୀକାନ୍ତ ଘଡ଼ାଇ ଓରଫ ଶ୍ରୀକାନ୍ତ, ତାଙ୍କ ପାଖରେ ଅଛନ୍ତି କାହ୍ନା ଘଡ଼ାଇ ଓରଫ କାହ୍ନା, ତାଙ୍କ ପାଖରେ ଅଛନ୍ତି ସତ୍ୟବ୍ରତ ଘଡ଼ାଇ ଓରଫ ବଣ୍ଟି, ତାଙ୍କ ପାଖରେ ଅଛନ୍ତି ଆମର ମୁଖ୍ୟ ଲୋକ ଜଗନ୍ନାଥ ନାୟକ ଓରଫ ଜଗା, ତାଙ୍କ ପାଖରେ ଅଛନ୍ତି ବିକାଶ ଗଡ଼ାଇ ଓରଫ ସିଲୁ, ତାଙ୍କ ପାଖରେ ଅଛନ୍ତି ଆମର ମୁଖ୍ୟ ପରିଚାଳକ ଗଗନ ନାୟକ ଓରଫ ଗଗନ, ତାଙ୍କ ପାଖରେ ଅଛନ୍ତି ଆମର ରୁଦ୍ରପ୍ରକାଶ ଘଡ଼ାଇ ଓରଫ ରୁଦ୍ର, ତାଙ୍କ ପାଖରେ ଅଛନ୍ତି କାହ୍ନା ସୁଭାଷ ବେହେରା ଓରଫ କାହ୍ନା, ତାଙ୍କ ପାଖରେ ଅଛନ୍ତି ଅନିଲ କୁମାର ସାହୁ ଓରଫ ଅନିଲ, ତାଙ୍କ ପାଖରେ ଅଛନ୍ତି ମୁଁ ବିଶ୍ୱଜିତ ନାୟକ ଓରଫ। ମୋ ପାଖରେ ଏବେ ଅଛନ୍ତି ଜ୍ଞାନରଞ୍ଜନ ଘଡ଼ାଇ ଓରଫ ସୁମନ। ଆମେମାନେ ଯେତିକି ଏବେ ଦେଖୁଛନ୍ତି, ଆମେ ହେଲା ମେମ୍ବର ଭାଇମାନେ ଆମ ପୂଜା କମିଟିର। ଆମମାନଙ୍କ ଭିତରେ ଏକତା ପାଇଁ ଆମ ପୂଜା ଅନୁଷ୍ଠାନ ଆଜିକି ନବମ ବର୍ଷକୁ ସ୍ଥାନ ଦେଇଛି ବା ପାଦ ଦେଇଛି। ଏମିତି ସବୁ ବର୍ଷ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ହେଉଥାଉ ଆମ ଉପରେ, ଆଉ ଆମେ ଏମିତି ଏକାଠି ଥାଇକି ଆମ ପୂଜା ଅନୁଷ୍ଠାନକୁ ଏମିତି ଆମେ ଆଗକୁ ପ୍ରତିବର୍ଷ ବଢ଼େଇ ନେଇ ଯାଉଥାଉ। ଆମର ଏବେ ଚାଲିଛି ବାଇଗଣ ତୋଳା। ଯେହେତୁ ଆମର ବାଇଗଣ ନାହିଁ, ଆମ ମେମ୍ବର ଭାଇମାନେ ସବୁ ଆସିଛନ୍ତି ବାଇଗଣ ତୋଳିବା ପାଇଁ। ଆଉ ଏଇନା ଆମେ ଆସୁଛୁ ଜଣଙ୍କ ବାଇଗଣ ବାଡ଼ିକୁ, ଯାହା ଯେମିତି ଡିମ୍ବିରି ଫଳ ଝୁଲିଛି ସେଇଆକୁ ନେଇ ଆଜି ରାତିର ଭୋଜି ପ୍ରୋଗ୍ରାମଟା କରିବୁ। ତ ଚାଲିଛି ସେପଟେ। ଏ କାନା, ସେଇଠି ଗୋଟା ବଡ଼ ଦୁଇଟା ଝୁଲିଛି ଭାଇ। ହେଇ ହେଇ, ସେଇଠି ଦୁଇଟା ବଡ଼। ଯା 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 ଯା। ଆମର ଏମିତି ପ୍ରତିବର୍ଷ ଚାଲେ। ଗାଁ ଗହଳିରେ କିଛି କଥା ନାହିଁ ଭାଇ, କୁହା ବାଡ଼ିରେ ବାଇଗଣ ଦୁଇଟା, କାହାର କଖାରୁ ଟିକେ, କାହାର ଝୁଡ଼ୁଙ୍ଗ ଟିକେ ହେଇଥିବ, ଏମିତି ପକେଇଦେଲେ ଭାଇ ଡାଲମା ବାଡ଼ିଆ ଡାଲମା ହେଇଗଲା। କୀର୍ତ୍ତନ ଟିକେ ରାତିରେ ହେଲା, ମଜାମସ୍ତି ହେଲା। ଆଉ ଗାଁ ଆଉ ସହର। ଏଠି ଛୁଆଙ୍କର ଖଡ଼ି ସିଲଟ ମଡ଼ା ହେଉଛି। କେତେ ଛୁଆ ଏଠି ତାଙ୍କର ରୁଣ୍ଡ ହେଇ ଦେଖୁଛନ୍ତି। ଖଡ଼ି ସିଲଟ ନନା ଛୁଆ ହେଉଛନ୍ତି। ସେ ଗୋଟେ ମୋ ଭାଇଙ୍କର ଠାକୁରଙ୍କ ପାଖରେ ସେ କେତେ ଛୁଆ ସେଠି ନଦୀ ହେଇଛନ୍ତି। ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସେଠି ପଳେଇ ଆସ। ତମେ ରହିବ ମାନେ ସିଏ ବି କହିବେ ପାଠ ପଢ଼ିବାକୁ। ପାଠ ଆଜି ଗଣେଶ ପାଠ ପଢ଼ା ନାହିଁ। ତୁ ଆଡ଼କୁ ଆସ, ଆଡ଼କୁ ଆସ, ତୁ ଆଡ଼କୁ ପଳେଇଆ, ଆଡ଼କୁ ପଳେଇଆ। କେତେ ପିଲା ବଇଛନ୍ତି। ଖଡ଼ି ସିଲଟ ମଡ଼ା ହଉଛି ନାଇଁ? ଚାଲିଛି ଆମ ଠାକୁରଙ୍କ ପାଖରେ ଖାଇବା ପିଇବା। ପିଲା ସବୁ ବସି ଖାଉଛନ୍ତି। ଗାଁ ଲୋକ କୀର୍ତ୍ତନିଆ ବସି ଖାଇକି ଯାଇଛନ୍ତି। ବର୍ଷା ଟିପ୍ ଟିପ୍ ପକଉଛି। ଭୋଜି ଆମର ଚାଲିଛି। ପିଲା ସବୁ ବସି ଏଇଖିଣା ଖାଉଛନ୍ତି, ଆମେ ବସି ଖାଇବା। ଆଉ ଆଜିଟା ହେଉଛି ଫାଷ୍ଟ ରାତି ଆମର ପୂଜାର ପ୍ରଥମ ଦିନ। ପିଲାମାନେ ଏଠି ତାସ ଖେଳୁଛନ୍ତି ଆଉ ପିଲାମାନେ କିଛି ଶୋଇପଡ଼ିଲେଣି ଥକିକି। ଏଠି ଉଡ଼ାଜାହାଜ ଚଲାଉଛି, ଭବିଷ୍ୟତରେ ପାଇଲଟ ହବ। ପିଲା ହେଇ ପଡ଼ି ସେଠି।
ଭାଇ ଆମର ବଡି ବିଲ୍ଡର ଭାଇ ଏଠି। ତ ସାଙ୍ଗମାନେ, ପ୍ରଥମ ଦିନର ଆମର ଏଇଠି ଆଜି ଭିଡ଼ିଓ ଶେଷ ବା ଏଣ୍ଡ ହେଇଛି। ପ୍ରଥମ ଦିନ ଆମ ଠାକୁର ପ୍ରାଣ ପ୍ରତିଷ୍ଠା ପାଇ, ଭୋଜି ହେଇ, କୀର୍ତ୍ତନ ହେଇ, ପିଲାମାନେ ଖାଇ ପିଇ ଶୋଇଛନ୍ତି। ବହୁତ ଟାୟାର୍ଡ଼ ହେଇଗଲେଣି, ତ ଆମେ ବେଳାବେଳି ଶୋଇପଡ଼ୁଛୁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ଆଉ ଆମେ ଯିବା ସେକେଣ୍ଡ ଦିନକୁ। ସେକେଣ୍ଡ ଦିନରୁ ପୁଣି ଆରମ୍ଭ କରିବା ପୁଣି ଗୋଟେ ନୂଆ ଭିଡ଼ିଓ। ତ ସେଥି ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ। Tata, bye bye, good night.